ବଙ୍ଗୋପସାଗରରେ ସକ୍ରିୟ ରହିଛି ଲଘୁଚାପ ଏବଂ ଲଘୁଚାପ କ୍ଷେତ୍ର ଆଜି ଉତ୍ତର ଆନ୍ଧ୍ରପ୍ରଦେଶ, ଦକ୍ଷିଣ ଓଡ଼ିଶା ଉପକୂଳ ତଥା ପାର୍ଶ୍ୱବର୍ତ୍ତୀ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ସକ୍ରିୟ ରହିଛି। ଏହା ସହିତ ଜଡ଼ିତ ଘୂର୍ଣ୍ଣିବଳୟ ସମୁଦ୍ର ପତନଠାରୁ 5.8 କିଲୋମିଟର ଯାଏଁ ବାୟୁମଣ୍ଡଳରେ ବ୍ୟାପିଛି। ଏହାର ପ୍ରଭାବରେ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ବର୍ଷା ହୋଇଛି। ତେବେ ଆଜିଠୁ ବର୍ଷାର ପରିମାଣ ବଢ଼ିବ। ଆସନ୍ତା 24 ଘଣ୍ଟା ପାଇଁ 5 ଜିଲ୍ଲା ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର ଏବଂ ପୁରୀ ଜିଲ୍ଲାକୁ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। ଏସବୁ ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଏଥିସହିତ 14 ଜିଲ୍ଲାରେ ହୋଇପାରେ ଘଡ଼ଘଡ଼ି ସହିତ ବର୍ଷା। ଏ ପୂର୍ବାନୁମାନ କରିଛି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର। 18 ତାରିଖ ପାଇଁ ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କେନ୍ଦୁଝର ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦେଇଛି ପାଣିପାଗ ବିଭାଗ। 19 ଏବଂ 20 ତାରିଖରେ ବହୁ ଜିଲ୍ଲାରେ କାଳବୈଶାଖୀ ଏବଂ ବଜ୍ରପାତ ହେବ। ଅଧିକ ଆଲୋଚନା କରିବା, ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହ ଯୋଡ଼ି ହୋଇଛନ୍ତି। ଶ୍ରୀ ସନ୍ଦୀପ ପଟ୍ଟନାୟକ, ସ୍ୱାଗତ କରୁଛି ଆଲୋଚନାକୁ। ପ୍ରଫେସର ପଟ୍ଟନାୟକ, ଜାଣିବାକୁ ଚାହିଁବୁ ବର୍ତ୍ତମାନ ଆଜିର ସ୍ଥିତି ଆପଣ ଦେଖୁଛନ୍ତି, କ୍ଷେତ୍ର ଏବେ କେଉଁଠି ଏବଂ କେଉଁ କେଉଁ ଜିଲ୍ଲାକୁ ବର୍ଷା ଆଶଙ୍କା ରହିଛି?
ରାଧେଶ୍ୟାମ ବାବୁ, ଗୁଡ୍ ଇଭିନିଂ। ବର୍ତ୍ତମାନ ଆମର ଯୋଉ ଲୋ ପ୍ରେସର ସାଉଥ ଓଡ଼ିଶା ଆଉ ନର୍ଥ ଆନ୍ଧ୍ରା ସେଇ ରିଜନରେ ଅଛି। ସେ ଅଲମୋଷ୍ଟ ଲ୍ୟାଣ୍ଡ ଭିତରକୁ ମେ ବି ନେକ୍ସଟ 24 ଘଣ୍ଟାକୁ ଯିବ। ତେଣୁ ସିଏ ବର୍ତ୍ତମାନ ଯେତେବେଳେ ଏଇ ଯୋଉ ଖୁମ୍ପାସୁର ରେମିନାନ୍ସ ଯୋଉ ଟ୍ରଫ ସେଇ ତା ସହିତ ଇଣ୍ଟରାକ୍ଟ ଯୋଉ କରୁଛି, ତାର ପ୍ରତିଫଳନରେ ଆପଣଙ୍କର ବର୍ତ୍ତମାନ ଯୋଉ ନର୍ଥ ଓଡ଼ିଶାରେ ଯୋଉ ବର୍ଷା ପାଉଛନ୍ତି ଆଉ ୱେଷ୍ଟ ବେଙ୍ଗଲ ଆଉ ବାଂଲାଦେଶ, ଏଇ ତିନିଟା ମେଜର ବର୍ତ୍ତମାନ ରେନ୍ ପାଇବେ। ତେଣୁ ଲାଗୁଛି ଯେ ଆଉ 2 ଦିନ 17, 18 ମୋଷ୍ଟଲି ଆମର ଯୋଉ ପୁରୀରୁ ବାଲେଶ୍ୱର ଯୋଉ ସେକ୍ଟର ରହୁଛି, ସେ ସେକ୍ଟରରେ ବର୍ଷା ରହିବ।
ଅର୍ଥାତ୍ ଆପଣ ଦେଖୁଛନ୍ତି ଯେ ଏ ବର୍ଷା କେଉଁଠି ଘଡ଼ଘଡ଼ି ବର୍ଷାର ସୂଚନା ମଧ୍ୟ ରହୁଛି। ପ୍ରାୟ କେଉଁ କେଉଁ ଜିଲ୍ଲା ଏଥିରେ ପ୍ରଭାବିତ ହେବେ? ଅଧିକ ପରିମାଣର ବର୍ଷା କେଉଁ କେଉଁ ଜିଲ୍ଲାକୁ ରହିଛି ପ୍ରଫେସର ପଟ୍ଟନାୟକ?
ଆମେ ଯଦି ଗୋଟେ ପୁରୀରୁ ବାଲେଶ୍ୱର ସେକ୍ଟରଟା ନବା, ସେ ସବୁ ଜିଲ୍ଲା ଯୋଉ ଉପକୂଳବର୍ତ୍ତୀ ଜିଲ୍ଲା ଅଛନ୍ତି, ସେମାନେ ତ 19 ତାରିଖ ପର୍ଯ୍ୟନ୍ତ ବର୍ଷା ପାଇବେ। କିନ୍ତୁ ମେଜରିଟି ଲାଗୁଛି ଯୋଉଟା ୱେଷ୍ଟବେଙ୍ଗଲ ନିୟର ବାଇ ଡିଷ୍ଟ୍ରିକ୍ଟ, ଯେମିତି ବାଲେଶ୍ୱର, ଭଦ୍ରକ ଆଉ କେଉଁଝର, ମୟୂରଭଞ୍ଜ, ଏଇ ଯୋଉ ଡିଷ୍ଟ୍ରିକ୍ଟ ଗୁରା ଟିକେ ବେଶୀ ରେନ୍ ପାଇବାର ସମ୍ଭାବନା ରହୁଛି।
ଓକେ, ଦକ୍ଷିଣ ଓଡ଼ିଶାରେ ମଧ୍ୟ କେଉଁ କେଉଁ ଜିଲ୍ଲାକୁ କେଉଁ କେଉଁ ଦିନ ସମ୍ଭାବନା ରହିଛି ବର୍ଷାର?
ଦକ୍ଷିଣ ଓଡ଼ିଶାରେ ବର୍ତ୍ତମାନ ଆଉ ବେଶୀ ବର୍ଷାର ସମ୍ଭାବନା ନାହିଁ। ଯାହା ହଉଛି ସେ ଆନ୍ଧ୍ର, ତେଲେଙ୍ଗାନା ସେ ସାଇଡରେ ବର୍ଷା ହଉଛି। ଆଉ ମେଜରଲି ଆମେ ବର୍ତ୍ତମାନ ଦେଖିବା ଯେ ନର୍ଥ ଓଡ଼ିଶା ଯୋଉ ଡିଷ୍ଟ୍ରିକ୍ଟ, ନର୍ଥ କୋଷ୍ଟାଲ ଓଡ଼ିଶା ଆଉ କୋଷ୍ଟାଲ ଓଡ଼ିଶାର ଯୋଉ ଆଡଜଏଣ୍ଟ ଡିଷ୍ଟ୍ରିକ୍ଟ ଅଛି, ସେଇମାନେ ହିଁ କେବଳ ରେନ୍ ପାଇବେ। ଆଉ ସେ ରେନ୍ ଆପଣଙ୍କର 18 ତାରିଖ ପର୍ଯ୍ୟନ୍ତ ରହିବ। 18 ତାରିଖ ପରେ କମିବା ଆରମ୍ଭ କରିବ, କାରଣ 19 ତାରିଖ ପର୍ଯ୍ୟନ୍ତ ତା ଇନଫ୍ଲୁଏନ୍ସଟା ରହିବ ଓଡ଼ିଶାରେ।
ତ 18 ତାରିଖ ପର୍ଯ୍ୟନ୍ତ ଆପଣ ଯେମିତି ସୂଚନା ଦେଲେ ଯେ ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କେନ୍ଦୁଝର ଜିଲ୍ଲା, ସେ ଅନୁସାରେ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ପ୍ରଫେସର ପଟ୍ଟନାୟକ।
ଆଜ୍ଞା, ମୁଁ ଆମେ ଅଲରେଡି ରିଲିଜ କରିଛି। ଆପଣଙ୍କର ଆଜିଠୁ 16ରୁ ଆପଣ ଯଦି 18 ତାରିଖ ପର୍ଯ୍ୟନ୍ତ, 19 ତାରିଖ ପର୍ଯ୍ୟନ୍ତ ପିରିୟଡ ନେବେ, ତାହେଲେ ସେଇ ଭଦ୍ରକ, ବାଲେଶ୍ୱର, କେଉଁଝର, ମୟୂରଭଞ୍ଜ ସେ କଣ୍ଟିନ୍ୟୁଅସ ରେନ୍ ପାଇବ। ଆଉ ତା ଛଡା ଅନ୍ୟ ଯୋଉ କୋଷ୍ଟାଲ ଡିଷ୍ଟ୍ରିକ୍ଟରେ ଅଛନ୍ତି, ସେମାନେ ବି ରେନ୍ ପାଇବେ, କିନ୍ତୁ ରେନଫଲ ର ଯୋଉ ଆମାଉଣ୍ଟଟା ସେଇ ଡିଷ୍ଟ୍ରିକ୍ଟ ଗୁଡାରେ ବେଶୀ ସମ୍ଭାବନା ରହୁଛି। କିନ୍ତୁ ବେଶୀ ରେନ୍ ଏ ସିଷ୍ଟମରୁ ମିଳିବାର ସମ୍ଭାବନା କମ। ସେଇ ଲାଇଟ୍ ଟୁ ମଡରେଟ୍ ଆଉ ଆଇସୋଲେଟେଡ ହେଭି ରେନଫଲ ପାଇବାର ସମ୍ଭାବନା ଅଛି।
ଆଜ୍ଞା, 19 ତାରିଖ ପରେ ବୋଧ ହୁଏ ବର୍ଷାର ପରିମାଣ କମ ବା ବର୍ତ୍ତମାନ ବର୍ଷା ନ ହେବା ଦେଖିବାକୁ ମିଳିବ।
ହଁ, 19 ତାରିଖ ପରେ ଆପଣଙ୍କର ସିଷ୍ଟମ ମୁଭ୍ କରିଯିବ, ତାହେଲେ ଆମ ଓଡ଼ିଶାରୁ ଏକ୍ଜିଟ୍ କରିଯିବ। ପୁଣି ଆମେ ଗୋଟେ ୱେଟ୍ କରିବା ଅକ୍ଟୋବର 27ରୁ ନଭେମ୍ବର 4, ସେଇ ପିରିୟଡଟା ଯୋଉ ଲାଗୁଛି, ସେଥିରେ ବି ଓଡ଼ିଶା ରେନ୍ ପାଇବାର ବହୁତ ସମ୍ଭାବନା ଲାଗୁଛି। ଅବିକା ଏକ୍ସଟେଣ୍ଡେଡ ରେନ୍ ପ୍ରେଡିକ୍ସନରୁ ସେୟା ଜଣା ପଡୁଛି।
ଆଚ୍ଛା, ବହୁତ ବହୁତ ଧନ୍ୟବାଦ ସାର୍ ଆଲୋଚନା ପାଇଁ। ପ୍ରଫେସର ସନ୍ଦୀପ ପଟ୍ଟନାୟକ, ପାଣିପାଗ ବିଜ୍ଞାନୀ, ଆମ ସହିତ ଅଧିକ ଆଲୋଚନା କରୁଥିଲେ।